ଜନସାଧାରଣ କି ଅବସ୍ଥାରେ ଆମେ ଅଛୁ? ବ୍ୟବସାୟ ତୁରନ୍ତ ସରକାର ହସ୍ତକ୍ଷେପ କରି ଏ ଯେଉଁ ଖୁଚୁରା ଦୋକାନୀ କି ଥଇଥାନ କର। ଭଲ ରାଜ୍ୟସଭା ନା ଲୋକସଭାରେ? ଏଇଟା ପାଗଳ ହେଇଯାଇଛି। ରାଜ୍ୟସଭାରେ କ'ଣ ତମେ କରିବ? ବିଜେଡି ଏଗୁଡ଼ା ପ୍ରହସନ, ଖାଲି ଡ୍ରାମା କରିବା କଥା। ତାକୁ କହିଲନି ଲୋକସଭାରେ ରାଜ୍ୟସଭା 50% ମହିଳା ସଂରକ୍ଷଣ କର। ଆଜି ରାଜୀବ ଗାନ୍ଧୀ ନାହାନ୍ତି, ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅନ୍ତୁ। ମହିଳାମାନଙ୍କୁ ଯଦି 50% କିଏ କରିଛି? ରାଜୀବ ଗାନ୍ଧୀ। ସରପଞ୍ଚ, ସମିତି member, ward member, councillor, corporator, mayor, chairman, block chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ, 50% ଆଜି ରାଜୀବଜୀଙ୍କ ପାଇଁ ସାରା ଭାରତ ବର୍ଷରେ ତାଙ୍କୁ ଧନ୍ୟବାଦ। ଯଦି ଡିମାଣ୍ଡ କରୁଛ, ଲୋକସଭାରେ କର। 33% କଂଗ୍ରେସ କରିଛି ଲୋକସଭାରେ, 33% ମହିଳା ରିଜର୍ଭ କର।
ସାର୍, ଆଜି ବି ମାର୍କେଟ ବିଲ୍ଡିଂ ବନ୍ଦ ରହିଛି, ଏପର୍ଯ୍ୟନ୍ତ ସମାଧାନ ବାଟ ଫିଟି ପାରୁନି।
ସରକାର ସେଇଟା ବୁଝିବେ, ନବୀନ ବାବୁ ନା ଆଉ ସେ କ'ଣ ଆମ ଲେବୁଲ କଥା? ଏଗୁଡ଼ା ଭୁବନେଶ୍ୱରବାସୀ କିଏ ଅସ୍ତବ୍ୟସ୍ତ ହଉଛନ୍ତି, କିଏ ହଇରାଣ ହଉଛନ୍ତି।
ସାର୍, ବ୍ୟବସାୟୀ ମାନେ ପେଟ ପୋଷିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀ ମାନେ ପେଟ ପୋଷି ପାରୁନାହାନ୍ତି, ଚୁଲି ବନ୍ଦ ହେଇଯାଇଛି।
ବ୍ୟବସାୟ ତ ଯାହା ଯାହା, ଆମେ ଜନସାଧାରଣ କି ଅବସ୍ଥାରେ ଆମେ ଅଛୁ? ବ୍ୟବସାୟ ତୁରନ୍ତ ସରକାର ହସ୍ତକ୍ଷେପ କରି ଏ ଯେଉଁ ଖୁଚୁରା ଦୋକାନୀ କି ଥଇଥାନ କର, ମାର୍କେଟ ବିଲ୍ଡିଂ ଖୋଲ। 15 ଦିନ ହେଲା ମାର୍କେଟ ଭୁବନେଶ୍ୱର ବନ୍ଦ, ଚହଳ ପଡ଼ିଲାଣି ସାରା ଇଣ୍ଡିଆରେ। ଅପାରଗ ସରକାର ଗୋଟେ ଏଠି ଚାଲିଛି, ଏହାକୁ ସମାଧାନ କରିପାରୁନି। ତୁରନ୍ତ ଇମିଡିଏଟ୍ ମ୍ୟୁନିସିପାଲିଟି କର୍ପୋରେସନ, ଯେ ଡିପାର୍ଟମେଣ୍ଟ, ବିଡିଏ, ସ୍ମାର୍ଟ ସିଟି ଚାରିଟା ଯାକୁ ବସାଇ ସମାଧାନ କର। ଛୋଟ ଦୋକାନୀ କୋଉଠି ବସିବେ, ବଡ଼ ଦୋକାନ କେମିତି ଇମିଡିଏଟ୍ ଖୋଲାଯିବ, ତାହେଲେ ଭଲ ହେବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।